ମ୍ୟାଡ଼ାମ, ଆସିଛୁ ଆମେ ଦୁଃଖର କଥା ପାଇଁ, ଆମ ପେଟ ପାଟଣା ପାଇଁ। ଆଉ ଏମାନେ ଏଠି ମହଲ ପକେଇ ଏଠି ସପିଂ କରିବାକୁ ଏଠିକି ଆସିନୁ ଆମେ।
କୌଣସି ମେଳା ମହୋତ୍ସବ କିମ୍ବା ହାଟ ଭଳି ଅନୁଭବ ଦେଉଥିବା ଏ ଜାଗାର ଦୃଶ୍ୟ ହେଉଛି ଲୋୟର ପିଏମଜି, ଅର୍ଥାତ୍ ଭୁବନେଶ୍ୱରର ଯେଉଁ ମହାତ୍ମା ଗାନ୍ଧୀ ମାର୍ଗ ରହିଛି ସେହି ଅଞ୍ଚଳର ଏବଂ କଂଗ୍ରେସ ଭବନ ସମ୍ମୁଖର ଦୃଶ୍ୟ, ଯେଉଁଠିକି ବିଭିନ୍ନ ପ୍ରକାରର ଜିନିଷ ବିକ୍ରି ହେଉଛି। ଗୋଟେ ପଟେ ମହିଳାମାନେ ଯେତେବେଳେ ଆନ୍ଦୋଳନକୁ ଆସୁଛନ୍ତି, ସେତେବେଳେ କିଛି ବୁଲା ବେପାରୀ ରହିଛନ୍ତି, ଯେଉଁମାନେ କିଛି କିଛି ବେପାର କରି ବେଶ ଦୁଇ ପଇସା ରୋଜଗାର ମଧ୍ୟ କରୁଛନ୍ତି। ତେବେ ଏଇ ଯୋଉ ଦୃଶ୍ୟ ଦେଖୁଛନ୍ତି ଆପଣ, ଆଜି ହେଉଛି ପୁରା ଅଲ୍ ଓଡ଼ିଶାର ଅଙ୍ଗନବାଡି କର୍ମୀଙ୍କର ଆନ୍ଦୋଳନ ରହିଛି। ତେବେ ଆଜି ସମସ୍ତେ ଏକାଠି ହୋଇଥିବା ବେଳେ ଏ ମହିଳାମାନଙ୍କର ଯେଉଁ ଆଶାକୁ ନେଇକି, ଯେଉଁ ଇଚ୍ଛାକୁ ନେଇକି କିଛି ବେପାରୀ ମଧ୍ୟ ଏଠି ଜୁଟିଛନ୍ତି, ଯେଉଁମାନେ କି ବ୍ୟାଗ୍ ଠାରୁ ଆରମ୍ଭ କରି ବିଭିନ୍ନ ଅଳଙ୍କାର, ଲୁଗା, ଶାଢ଼ୀ, ବିଭିନ୍ନ ପ୍ରକାରର ଜିନିଷ ନେଇକି ଆସିଛନ୍ତି, ଯାହାକି ବିକ୍ରି ହେବାରେ ଲାଗିଛି। ମ୍ୟାଡାମ, କଣ କଣ କିଣିଲେଣି ଆପଣ?
କିଛି କିଣିନି।
ଏଠି ବିଭିନ୍ନ ପ୍ରକାର ଜିନିଷ ରାଲି ସମୟରେ ଆମେ ଦେଖୁଛୁ ବିକ୍ରି ହଉଛି।
ବିକ୍ରି ହବା କଥା ନୁହଁ। ଏରା ରାଲିକି ଆସିନି ନା କିଣିବାକୁ ଆସିନି।
ଭଲ ଲାଗୁନି ଆପଣଙ୍କୁ ବୁଲିବାକୁ?
ହଁ, ଭଲ ଲାଗୁଛି। ଆମେ ତ ଆଇଛୁ ଦୁଃଖରେ ଆଉ ଦରମା ବଢେଇବା ପାଇଁ। ଆଉ ଏରା କଣ କରିବୁ?
ଆଉ ଲୋକ ତ କିଣୁଛନ୍ତି।
କିଣୁଛନ୍ତି, କାହାକୁ କିଏ କହିପାରୁଛି? ଏଟା ବନ୍ଦ କରିବା କଥା ନା।
ତେବେ ଯେମିତି ଆମେ ଶୁଣୁଥିଲେ ମଧ୍ୟ ପ୍ରତିକ୍ରିୟା ଯେ ଦୁଃଖରେ ଆସିଛୁ, କିନ୍ତୁ ତଥାପି ଏଗୁଡ଼ା କିଣିବାକୁ ଇଚ୍ଛା ହଉନି ବୋଲି କିଛି କହୁଛନ୍ତି। ଅନ୍ୟପଟରେ ଯଦି ଦେଖିବା, ତେବେ ବେପାର ମଧ୍ୟ ଜୋରଦାର ଚାଲିଛି। ଏଇ ଯୋଉ ବୁଲା ବେପାରୀ ରହିଛନ୍ତି ବା ଯେଉଁମାନେ ଏଠି ବସିକି ବେପାର କରୁଛନ୍ତି, ଏମିତିକି 100-150 ଟଙ୍କାରେ ଶାଢ଼ୀ ବିକ୍ରି କରୁଛନ୍ତି। ମ୍ୟାଡାମ, ଏଇ ଶାଢ଼ୀର ଦାମ ସବୁ କେମିତି ରହିଛି?
100 ଟଙ୍କା।
ଏଇ ଶାଢ଼ୀ ଗୁଡାକ କେତେ ଟଙ୍କା ରହିଛି? ଆପଣ ଏଇ ଶାଢ଼ୀ ଗୁଡା କେତେରେ ବିକ୍ରି କରୁଛନ୍ତି ମ୍ୟାଡାମ?
150 ଟଙ୍କା। ଏଟା 100, ଏଟା 150, ସୂତା ଶାଢୀ।
ଲୋକ ଏଠି କିଣିକି ନଉଛନ୍ତି ବର୍ତ୍ତମାନ?
ହଁ, ନଉଛନ୍ତି ନା ସମସ୍ତେ।
ସକାଳୁ ରାଲି ପାଇଁ ଆସିଛନ୍ତି, କେତେ ବିକ୍ରି ହେଲାଣି ଆପଣଙ୍କର?
ହଉଛି ସେମିତି ବିକ୍ରି ହଉଛି, କାହିଁ ହଉନି? ସେମିତି କଷ୍ଟମର ଭଳିଆ ଦେଖିକି ହବ ନା। ସେମିତି ହଉଛି, ମାନେ 10ଟା 15ଟା ହେଲାନି, 10ଟା।
ସକାଳ ଶୀତ ସକାଳରୁ ଆସିଛନ୍ତି ରାଲି ବା ଆନ୍ଦୋଳନରେ ମହିଳାମାନେ, କିନ୍ତୁ ଏଠି ମଧ୍ୟ ଯେଉଁ ଜିନିଷ ବିକ୍ରି ହେଉଛି, 100-150 ଟଙ୍କା ହରେକ ମାଲ ବିକ୍ରି ହେଉଛି, ଯାହାକୁ କି କିଣି ନେବା ପାଇଁ ମଧ୍ୟ ଭିଡ଼ ଜମିଛି। ତେବେ ଅନେକ କ୍ଷେତ୍ରରେ ଯଦି ଦେଖିବା, ଛୋଟ ଛୁଆଙ୍କ ଡ୍ରେସ୍, ଶଙ୍ଖା, ଏଭଳି ବିଭିନ୍ନ ଅଳଙ୍କାର ମଧ୍ୟ ମିଳିବା ସାଙ୍ଗକୁ ଭ୍ୟାନିଟି ବ୍ୟାଗ ବା ବିଭିନ୍ନ ପ୍ରକାର ବ୍ୟାଗ ମିଳୁଛି। ମ୍ୟାଡାମ, କେମିତି ସବୁ ବ୍ୟାଗର ଦାମ ରହିଛି? କଣ ରହିଛି ଦାମ?
250।
ଭଲ ଲାଗୁଛି ବ୍ୟାଗ ଗୁଡା କିଣିବା ପାଇଁ? କାମରେ ଆସିବ?
ଦେଖିବା, କିଣୁଛୁ ତ।
ଆପଣ ଦେଖୁଥିବେ ଯେ କେମିତି ବ୍ୟାଗ ଗୁଡ଼ିକ ଚିରିବ ନାହିଁ ବୋଲି ମଧ୍ୟ ଯେଉଁ ବ୍ୟବସାୟୀ ରହିଛନ୍ତି ସେ ଦେଖାଉଛନ୍ତି ଏବଂ ଯେଉଁ ମହିଳାମାନେ ରହିଛନ୍ତି ସେମାନେ ମଧ୍ୟ କିଛି କିଛି ଘରକୁ କିଣି ନେଉଛନ୍ତି। ଏଇଠି ବହୁତ ଜିନିଷ ମିଳୁଛି ଯୋଉଟା କି କମ ଦାମରେ ମିଳୁଛି। ଭଲ ଲାଗୁଛି?
ନାଇଁ, କିଣୁଛି।
ଆପଣ ଏମିତି ଦେଖୁଥିବେ ମଧ୍ୟ ଅନେକ ଜିନିଷ ଲୋକ କିଣୁଛନ୍ତି, କିନ୍ତୁ କ୍ୟାମେରା ସାମ୍ନାରେ ଅନେକ କହିବାକୁ ମନା କରିଦେଉଛନ୍ତି, ଯେହେତୁ ଆନ୍ଦୋଳନ ପାଇଁ ଆସିଛନ୍ତି ଏବଂ ଏଠି ବଜାର ଲାଗିଛି। ଆପଣଙ୍କୁ ଦେଖାଇବାକୁ ଚାହିଁବି, ଯଦିଓ କୌଣସି ସଠିକ ପ୍ରତିକ୍ରିୟା ମିଳୁନାହିଁ, କିନ୍ତୁ ଆପଣ ଦେଖିପାରୁଥିବେ ଯେ ମହିଳାମାନେ ଯୋଉଠି ଏକଜୁଟ ହୁଅନ୍ତି ସେଠି ବେପାର ବାଣିଜ୍ୟ ମଧ୍ୟ ଭଲ ହୁଏ। ବେଶ ଦୁଇ ପଇସା ରୋଜଗାର କରୁଛନ୍ତି ଏ ବେପାରୀମାନେ। ଯେମିତି ଆପଣ ଦେଖୁଥିବେ ଯେ ପ୍ରବଳ ଗହଳି ଦେଖିବାକୁ ମିଳିଛି କଂଗ୍ରେସ ଭବନ ସମ୍ମୁଖରେ ଏବଂ ଏଇ ଯୋଉ ବୁଲା ବିକାଳି ରହିଛନ୍ତି, ନିର୍ଦ୍ୱନ୍ଦ୍ୱରେ ବସି ବିଭିନ୍ନ ପ୍ରକାରର ସାମଗ୍ରୀ ମଧ୍ୟ ବିକ୍ରି କରୁଛନ୍ତି। ମ୍ୟାଡାମ, କଣ କଣ ସବୁ ଜିନିଷ ଦେଖୁଛନ୍ତି ଏଠି?
ସବୁ ତ ଆସିଛି, ସବୁ ବ୍ୟାଗ, ଲୁଗା, ଚପଲ ସବୁ ତ ଆସିଛି, କିଣୁଛନ୍ତି ଲୋକମାନେ।
କମ ଦାମରେ ବହୁତ ଜିନିଷ ଏଠି ମିଳିଯାଉଛି।
ହଁ, ବହୁତ ଶସ୍ତା। ମୁଁ ତ ଏ ଯାଏଁ କିଛି କିଣିନି। ବହୁତ ଶସ୍ତା ଅଛି ଜିନିଷ ଗୁଡାକ ସବୁ।
ମହିଳାଙ୍କ ମନକୁ ରଖିକି ବେପାରୀ ମାନେ ବହୁତ ଜିନିଷ ଆଣିଛନ୍ତି କି?
ହଁ, ସେ ଜାଣିଥିଲେ ବୋଧେ ଆଜି ରାଲି ହବ କି କଣ, ସେଥିପାଇଁ ଆଣିକି ଷ୍ଟଲ ସବୁ ପକେଇଛନ୍ତି ଆଉ।
କଣ କଣ ତଥାପି ବିକ୍ରି ହଉଛି ମ୍ୟାଡାମ?
ବିକ୍ରି ତ ହଉଛି ଚୁଡ଼ିଠୁ, ନେଲ ପଲିସ ଠୁ, ଚପଲ, ଲୁଗା, ବ୍ୟାଗ ଠୁ ଧରିକି ଭ୍ୟାନିଟି ସବୁ ଇତ୍ୟାଦି ଇତ୍ୟାଦି, ଯାହା ବି ଖୋଜିବ ଏଠି ମିଳୁଛି।
ଯେମିତି ମଧ୍ୟ ଆମେ ଶୁଣୁଥିଲେ, ଯାହା ଖୋଜିବେ ଆପଣ ଏଇଠି ସେୟା ପାଇଯିବେ। ସେଇଭଳି ଅନେକ ଜିନିଷ ମଧ୍ୟ ଲୋକମାନେ କିଣି ନେଉଛନ୍ତି। ମ୍ୟାଡାମ, କଣ କଣ କିଣିଲେ?
ମୁନା ଦୁଇଟା ଘିନ୍ନି।
ଭଲ ଦାମରେ ମିଳୁଛି ଏଠି?
ନାଇଁ, ଖୁବ୍ ଦାମ, 200 ଟଙ୍କା ନେଲେ। ଭେଣ୍ଟି ଗୋଟେ 100 ଟଙ୍କା ନେଲେ।
ଆପଣମାନେ ଆଜି ରାଲି ବା ଆନ୍ଦୋଳନରେ ଆସିଛନ୍ତି, ସେଇଆ ଜାଣିକି ଏଇ ବେପାରୀମାନେ ବିକ୍ରି କରୁଛନ୍ତି ବୋଲି ଭାବୁଛନ୍ତି କି?
ହଁ, ହେନ୍ତି ବୋଲି କହୁଛୁ।
ଯେମିତି ମଧ୍ୟ ଆମେ ଶୁଣୁଥିଲେ ଯେ ରାଲିକୁ ଆସିଛନ୍ତି ମହିଳାମାନେ, ସେଥିପାଇଁ ମହିଳାଙ୍କ ମନ ରଖିବା ପାଇଁ ରକମ ରକମର ଜିନିଷ ନେଇକି ଆସିଛନ୍ତି ଏଇ ବେପାରୀମାନେ। ମ୍ୟାଡାମ, କମ ଦାମରେ ଜିନିଷ ମିଳୁଛି କି ଏଠି?
ମୁଁ କିଣି ନାହିଁ।
ତଥାପି କେମିତି ସବୁ କଣ କଣ ଜିନିଷ ମିଳୁଛି ଏଠି?
ଏଠି ସବୁ ଡ୍ରେସ୍ ପଟା ସବୁ ମିଳୁଛି ଏଠି। ମୁଁ କିଣି ନାହିଁ, କିନ୍ତୁ ଏଠି ଆସିକି ବି।
ମ୍ୟାଡାମ, ଆମେ ଦେଖୁଛୁ ଯେ ମହିଳାମାନଙ୍କର ମନ ଜାଣିକି ଏଠି ଲୋକମାନେ ବିକ୍ରି କରୁଛନ୍ତି ଏବଂ ଲୋକମାନେ ମଧ୍ୟ କିଣୁଛନ୍ତି। କେମିତି ଏଇ ଯୋଉ କେମିତି ଦେଖୁଛନ୍ତି ଆପଣ?
କେମିତି ଦେଖୁଛୁ ମ୍ୟାଡ଼ାମ, ଆସିଛୁ ଆମେ ଦୁଃଖର କଥା ପାଇଁ, ଆମ ପେଟ ପାଟଣା ପାଇଁ। ଆଉ ଏମାନେ ଏଠି ମହଲ ପକେଇ ଏଠି ସପିଂ କରିବାକୁ ଏଠିକି ଆସିନୁ ଆମେ। ମାନେ ଆମର ଦରମା କେମିତି ହବ, କେମିତି ଆମ ପିଲାଙ୍କର ଟିଏଚର ମିଳିବ କି କଣ ଖାଦ୍ୟ ଇଏ ହବ, ଆଉ ସେଥିପାଇଁ।
ତଥାପି ଏଠି ଲୋକମାନେ ବିକ୍ରି କରୁଥିବାର ଦେଖାଯାଇଛି। କମ ଟଙ୍କାରେ ଜିନିଷ ମିଳୁଥିବାରୁ ଅନେକ ଜଣ ବହୁତ ଜିନିଷ କିଣିକି ନଉଛନ୍ତି ଦେଖାଯାଇଛି।
ହଁ ମ୍ୟାଡ଼ାମ।
କଣ କରାଯିବ ସେଥିପାଇଁ?
କଣ କରିବା, ଏଇରା ବନ୍ଦ କରିଦେବା କଥା।
ଯେମିତି ମତେ ଦେଖୁଛନ୍ତି, ଅନେକ ମହିଳା କିଣି ନଥିବା ବେଳେ ଅନେକଙ୍କ କହିବା କଥା ଯେ ଏସବୁ ହବା ଉଚିତ ନୁହଁ ବା ଏସବୁ ବନ୍ଦ କରିଦେବା ଉଚିତ ମଧ୍ୟ କହୁଛନ୍ତି। କିନ୍ତୁ ଜଣେ ମ୍ୟାଡାମ ରହିଛନ୍ତି। ମ୍ୟାଡାମ, ଆପଣ ବହୁତ ଗୁଡାଏ ଜିନିଷ କିଣିଲେଣି, କଣ କଣ କିଣିଲେଣି?
ଏ ଲୁଗା ଆଉ ଚପଲ କିଣିଛୁ।
ଲୁଗା ଟିକେ କମ ରେଟରେ ମିଳୁଛି ବୋଧେ?
ଆଜ୍ଞା।
କେତେ ଟଙ୍କା ରହିଛି?
100।
100 ଟଙ୍କାରେ ଗୋଟେ ଲୁଗା। କଣ କେମିତି ରହିଛି ଲୁଗା?
ଭଲ କ୍ୱାଲିଟି ଅଛି ତ ଟିକେ।
ଆଉ କଣ କଣ କିଣିଲେ?
ଆଉ ଖାଲି ଚପଲ ଦିଟା କିଣିଛି, 150 ଟଙ୍କା। ଆଉ
ଏତେ ଗୁଡାଏ ଜିନିଷ?
ନାଇଁ, ମୁଁ ଆଣିଥିଲି ତ, ସବୁ ପିନ୍ଧିକି ଆସିଥିଲି ଘୋଡେଇ ହେବାର।
ଆନ୍ଦୋଳନ ଚାଲିବ ନ ଚାଲିବ କିଛି ଠିକ ଠିକଣା ନାହିଁ। ସେଥିପାଇଁ ବ୍ଲାଙ୍କେଟ ମଧ୍ୟ ବହୁତ ଜାଗାରେ ମିଳୁଛି, ସେଗୁଡା ବି କିଣିଲେଣି?
ନା, ସାଲ ଆଉ ସେଇ ଯୋଉ ମଫଲର ହେରିକା ସବୁ ଆସିଛି, ଖାଇବା ଜିନିଷ ଆଣିଛି ତ।
ତ ଯେମିତି ଆମେ ଶୁଣୁଥିଲେ ମଧ୍ୟ ଯେ ଅନେକଙ୍କ କହିବା କଥା ଯେ ଯେହେତୁ ଆନ୍ଦୋଳନ ବା ରାଲି ହବ, ସେଥିପାଇଁ ଏଇ ଯୋଉ ବେପାରୀମାନେ ଅଛନ୍ତି, ଏମାନେ କୋଉଠୁ ଖବର ପାଇକି ଆସିଛନ୍ତି। ଏବଂ ଏଇ ଯୋଉ ହାଟ ଭଳି ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ହେଉଛି ଆଜିର ଅଲ ଓଡ଼ିଶା ଅଙ୍ଗନବାଡି କର୍ମଚାରୀ ସଂଘ ଯୋଉ ରହିଛି, ତାଙ୍କର ଆନ୍ଦୋଳନ କରିବେ, ସେଇ ପରିପ୍ରେକ୍ଷୀରେ ଆସିଥିବା ବେଳେ ବର୍ତ୍ତମାନ ବିକ୍ରି ମଧ୍ୟ ଜୋରଦାର ଚାଲିଛି। ଏବଂ ଆପଣ ଦେଖୁଥିବେ ଯେ ଏଠି ପ୍ରବଳ ଭିଡ଼ ଲାଗି ରହିଛି ଏବଂ ମହିଳାମାନେ ଅନେକ ପ୍ରକାରର ସାମଗ୍ରୀ ଯେହେତୁ କମ ରେଟରେ ପାଉଛନ୍ତି, ସେଥିପାଇଁ କିଣି ନେଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।